ବହୁଚର୍ଚ୍ଚିତ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଦିନକୁ ଦିନ ଉଷ୍ମ ହେବାରେ ଲାଗିଥିବା ବେଳେ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନରସିଂହପୁର ବ୍ଲକ କଂଗ୍ରେସ ସଭାପତି ଶିଶିରକାନ୍ତ ମିଶ୍ରଙ୍କ ଡାକରାରେ ବ୍ଲକ କଂଗ୍ରେସ କର୍ମୀମାନେ ପଞ୍ଚମୁଖୀ ଛକଠାରୁ ବାହାରି ଟାଉନ ପରିକ୍ରମା କରି ଶାନ୍ତିପୂର୍ଣ୍ଣ ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି କରି ନାରାବାଜି କରିଥିଲେ ଏବଂ ଆଗାମୀ ଦିନରେ ଯଦିଓ ମନ୍ତ୍ରୀ ଗିରଫ ନ ହୁଅନ୍ତି, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ ବୋଲି ବ୍ଲକ ସଭାପତି ଶିଶିରକାନ୍ତ ମିଶ୍ର କହିଛନ୍ତି। ଏହି ହରତାଳରେ କଂଗ୍ରେସ ନେତା ପ୍ରକାଶ ମହାପାତ୍ର, ପ୍ରଭାକର ମିଶ୍ରଙ୍କ ପରି ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
କଳାହାଣ୍ଡି ଜିଲ୍ଲାର ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁଭଳି ଭାବରେ ଧର୍ଷଣ ଏବଂ କରିକି ମରାଗଲା, ସେଥିରେ ଶାସକ ଦଳର ନେତା ସମ୍ପୃକ୍ତ, ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ସେଥିରେ ଆସିଛି ଓ ପ୍ରମାଣକୁ ନଷ୍ଟ କରିବା ପାଇଁ ସରକାର ଯେଉଁଭଳି ଲାଗିଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ କଳାହାଣ୍ଡିର ଏକ କାର୍ଯ୍ୟକ୍ରମରେ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସାଇ ନିଜେ ମଧ୍ୟ ଧର୍ଷଣର ଅପରାଧୀ ବୋଲି ପ୍ରମାଣିତ କଲେ। ତେଣୁ ତାକୁ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଗିରଫ କରାଯାଇ ଓଡ଼ିଶାର ମା ଭଉଣୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପ୍ରଦେଶ କଂଗ୍ରେସ କମିଟି ଡାକରା ଦେଇଛି। ଏଥିରେ ନରସିଂହପୁର ବ୍ଲକ କଂଗ୍ରେସ କମିଟି ମଧ୍ୟ ସାମିଲ ହେଇଛି।
ରାଜ୍ୟ କଂଗ୍ରେସ ଦ୍ୱାରା ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଗତକାଲି ମାନ୍ୟବର ହାଇକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି ହେବା ଫଳରେ ସାଧାରଣ ଲୋକଙ୍କ ଯିବା ଆସିବା, ବେପାର ବାଣିଜ୍ୟ ବନ୍ଦ କରିବାର, ରେଳରୋକ ଇତ୍ୟାଦିକୁ ହରତାଳ ସମୟରେ କରିପାରିବେ ନାହିଁ ବୋଲି ଘୋଷଣା କରିଥିଲେ। ଏହି ନିର୍ଦ୍ଦେଶନାମାକୁ ଆଧାର କରି ଆଜି ଢେଙ୍କାନାଳରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ବାଜିଚୌକ ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ମଧ୍ୟରେ ପରିକ୍ରମା କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେବା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ପଦବୀରୁ ବରଖାସ୍ତ ଦାବି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଯେ ଓଡ଼ିଶା ବର୍ଷରେ ବିଗତ 20 ବର୍ଷରେ ଯେଉଁପରି ଭାବରେ ଧର୍ଷଣ, ନାରୀ ହତ୍ୟା, ନାରୀ ନିର୍ଯାତନା ବୃଦ୍ଧି ପାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବିଜେଡ଼ି ସରକାର ଏବଂ ନବୀନ ପଟ୍ଟନାୟକ ଦାୟୀ। ଯେହେତୁ ତାଙ୍କ ସରକାରରେ ଜଣେ ଗୃହମନ୍ତ୍ରୀ ଅଛନ୍ତି, ଆଉ ଗୃହମନ୍ତ୍ରୀଙ୍କର ଡାଇରେକ୍ଟ ଇନଭଲ୍ଭ ରହୁଛି ସେ କଲେଜରେ ଏବଂ ସେ କଲେଜକୁ ଯିବା ଆସିବା ମଧ୍ୟ କରନ୍ତି, ଏବଂ ସେ କହିଥିଲେ ବି ଗୋଟେ ସାଧାରଣ ସଭାରେ ସେ କଲେଜର ଯେ ଯେତେବେଳେ ସେ କଲେଜକୁ ଯାଆନ୍ତି ତାଙ୍କର ଯୁବକର ଯେଉଁ ଗୁଣଟା ତାଙ୍କ ଦେହରେ ସେଟା ଫୁଟିକିରି ବାହାରେ।
କିନ୍ତୁ ଗୃହମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଯଦି
ଶୁଣନ୍ତୁ, ପ୍ରମାଣ ବିରୋଧୀ ଦଳ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଯଦି ଗୃହମନ୍ତ୍ରୀ ନିଜେ ଠିକ୍ ବୋଲି କହୁଛନ୍ତି, ତାହେଲେ 20 ଦିନ ଧରି ସେ କେଉଁଠି ଆତ୍ମଗୋପନ କରି ରହିଥିଲେ, ସେଇଟା ବି ରାଜ୍ୟ ମୁଖିଆଙ୍କୁ ପଚାରିବା ଦରକାର। ଘଟଣାରେ ଗୋଟେ ଝିଅକୁ ଯେଉଁପରି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାକୁ ଓଡ଼ିଶା କଂଗ୍ରେସ ଦଳ ଏବଂ ଓଡ଼ିଶା କଂଗ୍ରେସର ରାଜ୍ୟ ସଭାପତି ଯେଉଁ ଆହ୍ୱାନ ଦେଇଛନ୍ତି, ତାଙ୍କୁ ଆମେ କଂଗ୍ରେସ ଦଳ ହିସାବରେ ଏବଂ ସାଧାରଣ ଜନତା ହିସାବରେ ଆମେ ସମର୍ଥନ ଜଣାଉଛୁ ଏବଂ ଆମେ ଦାବି ରଖୁଛୁ ଆଗାମୀ ଦିନରେ ଯେପରି ଭାବରେ ଗୃହମନ୍ତ୍ରୀଙ୍କୁ ଗିରଫ କରାଯିବ ଏବଂ ଗୃହମନ୍ତ୍ରୀଙ୍କୁ ବରଖାସ୍ତ କରାଯିବ।
ଆମର ଆଜି ପିସିସିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବନ୍ଦ ଡାକରା ପାଇଁ ଦିଆଯାଇଥିଲା, ହାଇକୋର୍ଟ କାଲି ଯେଉଁ ନିର୍ଦ୍ଦେଶ ଦେଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କଲୁ ଏବଂ ଢେଙ୍କାନାଳ ଜନସାଧାରଣ ସମସ୍ତେ ଆମକୁ ସହଯୋଗ କରିଛନ୍ତି। 100% ଆମେ ଏଇ ସଫଳରେ ସହଯୋଗ ହେଇଛୁ। ଏବଂ ଏଇଠି ଗୋଟେ କଥା କହିବି ଯେ ଆମର ଡିମାଣ୍ଡ ହେଉଛି ମମିତା ମେହେର ଯେଭଳି ଭାବରେ ତାକୁ ନୃଶଂସ ଭାବରେ ହତ୍ୟା କରାଗଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କୁ ଗିରଫ କରିବା ଆମର ପ୍ରଥମ କର୍ତ୍ତବ୍ୟ ହେଲା। ଆମେ ପ୍ରଥମ ଡିମାଣ୍ଡ କରୁଛୁ ଯେ ତାଙ୍କୁ ଗିରଫ କରାଯାଉ। ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି।
କିନ୍ତୁ ଯଦି ଦେଖିବା, ବିରୋଧୀ ଦଳ ବହୁ ଅଭିଯୋଗ କଲେ ମଧ୍ୟ କିଛି ଦିନ ତଳେ ନବୀନ ପଟ୍ଟନାୟକ ଯେଉଁ
ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁ ଜାଣି ଶୁଣିକି ଘଣ୍ଟ ଘୋଡ଼ାଉଛନ୍ତି। ଯେତେ ଘଣ୍ଟ ଘୋଡ଼େଇଲେ ବି ଆପଣମାନେ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି ମମିତା ମେହେରର ମୃତ୍ୟୁ କେମିତି ହେଇଛି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଇନଭଲ୍ଭ ସେଥିରେ କେମିତି ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଯେତେବେଳେ ନବୀନ ପଟ୍ଟନାୟକ କଳାହାଣ୍ଡି ଯାଇଥିଲେ, ତାଙ୍କ ପରିବାରକୁ ଟିକେ ମାନେ ସାନ୍ତ୍ୱନା ଦେବା ପରିବର୍ତ୍ତେ ଦିବ୍ୟଶଙ୍କର ମିଶ୍ରକୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଜାତୀୟ କଂଗ୍ରେସ।
ଆପଣ ଦେଖିଥିବେ ଗତକାଲି ଯେଉଁ ହାଇକୋର୍ଟଙ୍କର ମନ୍ତବ୍ୟ ପରେ ରାୟ ଆସିଲା ପରେ ଆମେ ଏକୁ ଶାନ୍ତିପୂର୍ଣ୍ଣ ବନ୍ଦ ଭାବରେ ପାଳନ କଲୁ। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ତରଫରୁ ବାଜିଚୌକ ଛକଠାରୁ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଆରମ୍ଭ କରି ସମସ୍ତ ଦୋକାନ ଭାଇମାନଙ୍କୁ ଦେଖିଲୁ, ସେ ଅଦ୍ଭୁତପୂର୍ବ ସମର୍ଥନ ତାଙ୍କର ଆମ ପ୍ରତି ଅଛି ଏବଂ ଯାହାକି ଆମକୁ ବହୁତ ଖୁସି ଲାଗିଲା। ଯେଉଁ କାଁ ଭାଁ ଭାଇମାନେ ମଧ୍ୟ ଖୋଲିଥିଲେ, ସେ ମଧ୍ୟ ବନ୍ଦ କରିଦେଲେ ସମ୍ମାନ ଦେଇକି। ଏଇଟା ଦ୍ୱାରା ପ୍ରମାଣିତ ହେଉଛି ଯେ ନବୀନ ପଟ୍ଟନାୟକ ତାଙ୍କର ଯେତେ ଚାଲ ଖୋଲିଲେ ବି ଏଠି କିଛି କାମ ଦେଲା ନାହିଁ।
ଢେଙ୍କାନାଳ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି ବୋଲି ଆମେ ନିହାତି ଅନୁଭବ କରୁଛୁ ଏବଂ ଏଠାରେ ଆସି ନବୀନ ପଟ୍ଟନାୟକ ଆଉ ଦିବ୍ୟଶଙ୍କର ମିଶ୍ରଙ୍କର ଏକ କୁଶପୁତ୍ତଳିକା ଦାହ କରାଗଲା। ଆମେ ଚାହୁଁଛୁ ଯେ ମମିତା ମେହେରକୁ ନ୍ୟାୟ ଦିଆଯାଉ। ମମିତା ମେହେର ନ୍ୟାୟ କେମିତି ପାଇବ? ଯେଉଁ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେ ଯଦି ସେ ସିଟ୍ରେ ବସିବେ ତାହେଲେ ପୋଲିସ କ'ଣ ତାଙ୍କୁ ନ୍ୟାୟ ଦେଇପାରିବ? କେବେ ବି ଦେଇପାରିବନି। କାରଣ ତାଙ୍କର ଜଣେ ଅଧୀନସ୍ଥ କର୍ମଚାରୀ କେମିତି ତାଙ୍କ ବିରୁଦ୍ଧରେ କୌଣସି ଆଲିଗେସନ୍ ଲଗେଇ ପାରିବ ନାହିଁ। ଏହା ସ୍ୱଚ୍ଛ ପ୍ରମାଣିତ ହେଉଛି ଯେ ସେ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ଆପଣ ଦେଖିଥିବେ ଏବେ ନିକଟରେ ନବୀନ ପଟ୍ଟନାୟକ ସ୍ୱୟଂ ଭବାନୀପାଟଣାରେ ଯାଇ ସେଠି ଗୋଟେ ମିଟିଂ କରିଥିଲେ କଳାହାଣ୍ଡିରେ। ଯେଉଁ ମିଟିଂରେ ମମିତା ମେହେର ଗାଁ ପାଖରେ ମିଟିଂ ହେଲା, କିନ୍ତୁ ସେ ତାଙ୍କର ଏତିକି ଦୟା ଆସିଲାନି ଯେ ସେ ତା ବାପା ମାଆଙ୍କୁ ଯାଇ ଟିକେ ଦେଖା ଦେବା ପାଇଁ। ଏଥିରୁ ପ୍ରମାଣିତ ହୋଇସାରିଲାଣି ଯେ ନବୀନ ପଟ୍ଟନାୟକ ସରକାର ଏଥିଲାଗି ଦାୟୀ। ଆଉ ନିଶ୍ଚିତ ଏଇ ମମିତା ମେହେର କେସ୍ ଦିନେ ନା ଦିନେ ନବୀନ ପଟ୍ଟନାୟକକୁ ବୁଡ଼େଇବ, ଏବଂ ଏହା ଆମର ଦୃଢ଼ ବିଶ୍ୱାସ। ଆଉ ଯେ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ମିଳିନାହିଁ, କଂଗ୍ରେସ ଏଇଭଳି ଆନ୍ଦୋଳନ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛି ଏବଂ କରିବ ମଧ୍ୟ। ଧନ୍ୟବାଦ।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଏକ ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଉନଥିବାରୁ ପୀଡ଼ିତା ପରିବାରକୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସେହି ପରିପ୍ରେକ୍ଷୀରେ ଘସିପୁରା ବ୍ଲକ କଂଗ୍ରେସ ପକ୍ଷରୁ ଜର୍ଦ୍ଦା ନିକଟରେ ପ୍ରତୀକ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ ଚକ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଧାରଣାରେ ବସି ରହିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ଘସିପୁରା ବ୍ଲକ କଂଗ୍ରେସ ତରଫରୁ ଆଜି ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ପୀଡ଼ିତା ପରିବାର ଯେଉଁ ମମିତା ମେହର ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ, ଏହା ଆମର ଦାବି। ଏହାକୁ ଯଦି ମୁଖ୍ୟମନ୍ତ୍ରୀ ତୁରନ୍ତ ଗ୍ରହଣ ନ କରନ୍ତି, କଂଗ୍ରେସ ଦଳ ତାର ଏଇ ଯେଉଁ କାର୍ଯ୍ୟକ୍ରମ ବିକ୍ଷୋଭ ଆଗାମୀ ଦିନରେ ଚାଲୁ ରଖିବ ଯେପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ନ ମିଳିଛି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ ନ କରିଛନ୍ତି।
ଯେଉଁଭଳି ଭାବରେ ଦିନକୁ ଦିନ ବିଜେଡ଼ି ସରକାରଙ୍କର ଅହଙ୍କାର ମନୋବୃତ୍ତି ଚାଲିଛି, ସାରା ଓଡ଼ିଶାରେ ନାରୀ ନିର୍ଯାତନାର ଶିକାର ହେଉଛନ୍ତି। ସେହି କ୍ରମରେ ଦେଖନ୍ତୁ, କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ କିଭଳି ଦୁଷ୍କର୍ମ କରି ତାଙ୍କୁ କେଉଁଭଳି ଭାବରେ ଜାଳି ପୋଡ଼ି ଦିଆଗଲା ଏବଂ ତାଙ୍କୁ ପୋତି ଦିଆଗଲା। ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଏବଂ ଇଏ ଅଭିଯୁକ୍ତ ମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ, ଏହା ଆମର ଦାବି। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ, ଆମର ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ କର୍ମୀମାନେ ଏଠି ଏକଜୁଟ ହେଇଛନ୍ତି, ପ୍ରତୀକ ଧର୍ମଘଟ କରୁଛନ୍ତି। ଏ ସରକାରଙ୍କର ନୀତି ନୈତିକତା କୌଣସି ନାହିଁ, ୟାଙ୍କର ଆଦର୍ଶ ବୋଲି କିଛି ନାହିଁ। ଏମାନେ ମାଆକୁ ସମ୍ମାନ ବୋଲି ଯେଉଁ ଡିଙ୍ଗୁମ ପିଟୁଛନ୍ତି, ତାହାର ପ୍ରତିଫଳନ ଆମେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ଲୋକ ବୁଝିଗଲେଣି, ସେମାନେ ଗୋଟେ କଥା କୁହନ୍ତି ଏବଂ ତାର ଅପୋଜିଟ୍ କଥାଟି କରନ୍ତି। ଆଜି ଯଦି ମାଆକୁ ସମ୍ମାନ ଥାନ୍ତା, ଗୋଟେ ଅଭିଯୁକ୍ତ ମନ୍ତ୍ରୀକୁ ସେମାନେ କଳାହାଣ୍ଡିର ଏକ ଜନସମାବେଶରେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ପାଖରେ ବସେଇ ନଥାନ୍ତେ। ଏଇଥିରୁ ସ୍ପଷ୍ଟ ବୁଝାପଡ଼ୁଛି, ଏ ବିଜେଡ଼ି ସରକାର ଓଡ଼ିଶା ଲୋକଙ୍କ ପ୍ରତି ଯେଉଁ ମାଆକୁ ସମ୍ମାନର କଥା କୁହେ, ତାହା କେତେ ଦୂର ପାଳନ କରେ। ଏହା ଆଗାମୀ ଦିନରେ ଓଡ଼ିଶାବାସୀ ବିଶ୍ୱାସ କରିବେ। ସେ ତାଙ୍କୁ କେଉଁଭଳି ଜବାବ ଦେବେ, ସେ କଥା ଓଡ଼ିଶାବାସୀ ନିର୍ଣ୍ଣୟ କରିବେ।
ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ତଦନ୍ତ ଓ ମନ୍ତ୍ରୀ ପଦରୁ ବହିଷ୍କାର ଦାବିରେ ଆଜି କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରାକୁ ଯାଜପୁର ରୋଡ ଓକିଲମାନେ ସମର୍ଥନ ଜଣାଇଛନ୍ତି। କଂଗ୍ରେସ ବନ୍ଦ ପାଳନକୁ ସମର୍ଥନ ଜଣାଇ ଯାଜପୁର ରୋଡ କୋର୍ଟ କାର୍ଯ୍ୟାଳୟ ଫାଟକ ଗେଟ୍ ବନ୍ଦ ରଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯାଜପୁର ରୋଡ କୋର୍ଟ କାର୍ଯ୍ୟାଳୟ ସମ୍ମୁଖରେ ରାଜରାସ୍ତାରେ ଓକିଲମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରତିବାଦ କରାଯାଇଛି। ଯାଜପୁର ରୋଡ ଓକିଲମାନେ ରାଜ୍ୟ ସରକାରଙ୍କୁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପାଇଁ ତୀବ୍ର ନିନ୍ଦା କରିଛନ୍ତି।
ଦେଖନ୍ତୁ, ଆଭିମୁଖ୍ୟ କିଛି ନାହିଁ। ମୋ ଲେଖାରୁ ଆପଣମାନେ ପରିଷ୍କାର ଜାଣିପାରିବେ ଯେ ଏ ବର୍ତ୍ତମାନ ଯେଉଁ ସରକାର ଅଛି, ସାମାନ୍ୟ ଓଡ଼ିଶାବାସୀ କହୁଛନ୍ତି ଯେ ଏ ଯେଉଁ ମନ୍ତ୍ରୀ ନିର୍ଦ୍ଦୋଷ ହେଲା ପର୍ଯ୍ୟନ୍ତ ତାଙ୍କୁ ମଞ୍ଚରେ ବସାନ୍ତୁନି। ଏଇଟା ଗୋଟେ ସାଧାରଣ କଥା। 4.5 କୋଟି ଲୋକ ଯେତେବେଳେ କହୁଛନ୍ତି ଜଣେ ଲୋକକୁ ମଞ୍ଚରେ ବସାନ୍ତୁ ନାହିଁ, ସେଠି ଓଡ଼ିଶାବାସୀଙ୍କର ଯେଉଁ କଥାକୁ ମାନେ ଫୁତ୍କାରରେ ଉଡ଼େଇ ଦେଇ ସେ ତାଙ୍କ ମଞ୍ଚ ଉପରେ ସାଙ୍ଗରେ ବସିଲେ, ତା ଅର୍ଥ ଏଠି ସୂଚେଇ ଦେଉଛି ଯେ ଓଡ଼ିଶାବାସୀଙ୍କ ସହିତ ଏମାନେ ପୁରା ଟକ୍କର ଦେବା ପାଇଁ ଚାହୁଁଛନ୍ତି। ସେଇ ଟକ୍କରକୁ ଆମେ ବିରୋଧ କରୁଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ହରତାଳ କରୁଛୁ।
ଦୀର୍ଘ 3 ମାସ ହେଲାଣି ନା, ମାନେ ଜଣେ ନାରୀକି ମାରିକି ପୋତି ଦିଆଗଲା। ସେଥିରେ ନିଜେ ହୋମ୍ ମିନିଷ୍ଟର, ରାଜ୍ୟ କ୍ୟାବିନେଟ୍ ହୋମ୍ ମିନିଷ୍ଟର ନିଜେ ସେଥିରେ ମାନେ ଦୋଷୀ, ତାଙ୍କୁ ଆରେଷ୍ଟ କରାଯାଉନି। ତା ପ୍ରତିବାଦରେ ନାରୀକୁ ସମ୍ମାନ ଜଣାଇ, ମାଆକୁ ସମ୍ମାନ ଜଣାଇ ଆମେ ଆଜି ବନ୍ଦ କରୁଛୁ। ତାକୁ ଯଦି ତାଙ୍କ ପଦବୀରୁ ବହିଷ୍କାର କରା ନଯାଏ, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ବ୍ୟାପକ ହେବ, ରାସ୍ତାଘାଟ ବନ୍ଦ ହେବ।
Jagannath Prasad Pati, advocate, Jajpur road.
ରାଜରାସ୍ତାରେ ଠିଆ ହେଇଛି ଗୋଟେ କଥା, ମମିତା ପାଇଁ ଠିଆ ହେଇଛୁ, କାହା ପାଇଁ ଠିଆ ହେଇଛୁ? ମମିତାକୁ ନ୍ୟାୟ ମିଳିଲା, ନ୍ୟାୟ ସେଥିପାଇଁ ଠିଆ ହେଇଛୁ। ବନ୍ଦ କରୁଛୁ କୋଉଠୁ? କୋର୍ଟ ଖୋଲିବୁନି, ଆଜି ବନ୍ଦ ଡକରା ଦିଆହେଇଛି। ଆମେ ସେ ବନ୍ଦ ଡକରା ସମର୍ଥନ ମଧ୍ୟ କରିବୁ, କାରଣ ମମିତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦିଆହେଇନି, ଅନ୍ୟାୟ କରାଯାଇଛି। ତାପରେ ଯିଏ ଅଭିଯୁକ୍ତ ତାକୁ ପାଖରେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ତ ତାର ଘୋର ବିରୋଧ କରାହବ ଏ ଜିନିଷର। ଆଉ ବାକି କଥା ରହିଲା, ଆଜି ଗତକାଲି ହାଇକୋର୍ଟ ଅର୍ଡ଼ର କରିଛନ୍ତି ବନ୍ଦ କରିପାରିବେନି। ମୁଁ ହାଇକୋର୍ଟଙ୍କ ଅର୍ଡ଼ରକୁ ମାନୁଛି, କିନ୍ତୁ ପଦେ ମାତ୍ର କହିବି, ଯଦି ଏ ଜିନିଷଟା ଅଟକା ହେଇପାରିଲା, ବର୍ଷେ ହେଲା ଦିଲ୍ଲୀ ବର୍ଡ଼ର ବନ୍ଦ ପଡ଼ିଛି, ତା ବାବଦରେ କ'ଣ କରାହେଇଛି? ତା ବାବଦରେ ସାଧାରଣ ଲୋକ ପାଇଁ କ'ଣ କରୁଛ? ସାଧାରଣ ଲୋକ ପାଇଁ ସେଠି କ'ଣ କରାହେଇଛି? ସେମାନଙ୍କୁ ନ୍ୟାୟ ଦିଆହେଇଛି କି? ରାସ୍ତା ଯାଇପାରୁଛନ୍ତି, ଖାଇପାରୁଛନ୍ତି, ବେପାର ବାଣିଜ୍ୟ କରିପାରୁଛନ୍ତି? ତାକୁ ତ ଦେଖାଗଲାନି। ଆଜି ଦିନେ ବନ୍ଦ ହବ, ଯୋଉଥିପାଇଁ ବନ୍ଦ, ଯୋଉ ପର୍ପସ୍ ପାଇଁ ବନ୍ଦ ହଉଛି, ସେ ପର୍ପସ୍ ରଙ୍ଗ ପର୍ପସ୍ ନୁହେଁ, ଏଟା ପର୍ପସ୍ ଭଲ ପର୍ପସ୍ ଗୋଟେ। ଗୋଟେ ଝିଅକୁ ମାରିକି ପୋତି ଦେଲେ କେତେ ଦୂର ସମୀଚୀନ? ଏ ଜିନିଷ କରିବାର ମାନେ କ'ଣ? ଓ ନ୍ୟାୟ ତମର, ସରକାର ତମର, ଶାସନ ତମର, ନ୍ୟାୟ ପାଇବେନି, ସାଧାରଣ ନ୍ୟାୟ ପାଇବେନି। ତେଣୁ ଆମେ ବନ୍ଦକୁ ସମର୍ଥନ 100% କରୁଛୁ, ଆମେ ସମର୍ଥନ କରାଯିବ।
ହାଇକୋର୍ଟର ଯୋଉ ରାୟଟା କାଲି ଆସିଛି,
ହଁ, ହାଇକୋର୍ଟ ରାୟକୁ ଆମେ ସ୍ୱାଗତ କରୁଛୁ। ହାଇକୋର୍ଟ ରାୟ ସ୍ୱାଗତ କରିବା ସହିତ ମଧ୍ୟ କହୁଛୁ, ବର୍ଷେ ହେଲା ଦିଲ୍ଲୀ କଥା କିଏ ବୁଝୁଛି? ଯଦି ଦିନେ ଏଠି ବନ୍ଦ ପାଇଁ କଥା ବୁଝାଗଲା, ଗୋଟେ ଆପ୍ଲିକେସନ ଜଣେ ଦେଇଦେଲା ହାଇକୋର୍ଟରେ, ସାଙ୍ଗେ ସାଙ୍ଗେ କହିଦେଲ ବନ୍ଦ ହବନି, ସେ କଥା କିଏ ବିଚାର କରିବ ତାହେଲେ? ବର୍ଷେ ହେଲା ସାଧାରଣ ଲୋକ ହଇରାଣ ହଉଛନ୍ତି ଦିଲ୍ଲୀରେ, ଦିଲ୍ଲୀ ବର୍ଡର ଯୋଉ କୃଷକମାନଙ୍କୁ ହଇରାଣ କରା, କୃଷକ ବସୁଛନ୍ତି, ରାସ୍ତାଘାଟ ବାଟ ସବୁ ବନ୍ଦ, ସେଟା କିଏ ବିଚାର କରିବ? ସେଟା ବିଚାର ହବନି, ଏଇଟା ବିଚାର ହବ। କାରଣ ଝିଅଟା ମରି, ଝିଅର ମୂଲ୍ୟ କିଛି ନାହିଁ, ଝିଅ ଜୀବନର ମୂଲ୍ୟ କିଛି ନାହିଁ, ଏଠି ନ୍ୟାୟ କିଛି ନାହିଁ। ତେଣୁ ଆମେ ବନ୍ଦକୁ ସମର୍ଥନ କରୁଛୁ, କରିବୁ ମଧ୍ୟ।
କଳାହାଣ୍ଡି ଜିଲ୍ଲାର ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ଗିରଫ ଦାବିରେ ଆଜି କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ରାଜ୍ୟ କଂଗ୍ରେସ ଦଳର ହରତାଳ। କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ହରତାଳ ଡାକରା ଦିଆଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଏହାର ପ୍ରଭାବରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। କିନ୍ତୁ କନ୍ଧମାଳ ଜିଲ୍ଲା ସମସ୍ତ ଅଞ୍ଚଳରେ ଟ୍ରକ୍ ଚଳାଚଳ ସ୍ୱାଭାବିକ ଥିଲେ ମଧ୍ୟ ବସ୍ ଚାଲୁନଥିବା ନଜର ଆସିଛି। ହରତାଳ ନେଇ ଜାତୀୟ କଂଗ୍ରେସ ଦଳର ରାଜ୍ୟ ଉପସଭାପତି ଶ୍ରୀ ନକୁଳ ନାୟକ ଓ ତୁମୁଡ଼ିବନ୍ଧ କଂଗ୍ରେସ ବ୍ଲକ ସଭାପତି ଶ୍ରୀ ଗିରିଶ ପରସେଠ ବନ୍ଦକୁ ଲୋକଙ୍କ ପୂର୍ଣ୍ଣ ସମର୍ଥନ ମିଳି ବନ୍ଦ ସଫଳ ହୋଇଥିବା କହିଛନ୍ତି। ଆଜି ସକାଳେ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ଉପସଭାପତି ଶ୍ରୀ ନକୁଳ ନାୟକ ନେତୃତ୍ୱରେ ଫୁଲବାଣୀ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼ ସମସ୍ତ ବ୍ଲକର ବହୁ କଂଗ୍ରେସ ନେତା ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିବା ନଜର ରହିଛି।
ସୁଚିନ୍ତିତ ଯୋଜନା କରିକିରି ଗୋଟିଏ ନିରୀହ ଝିଅକୁ ହତ୍ୟା କରାଯାଇଛି। ଦୈହିକ ସମ୍ପର୍କ ହାଇକୋର୍ଟଠୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତାକୁ ଲିଗାଲାଇଜ୍ କରିଛି। ଯେ କୌଣସି ଗୋଟେ ଝିଅ କୌଣସି ଗୋଟେ ପୁଅ ସହିତ ତାର ଇଚ୍ଛାରେ ତାର ପ୍ରାପ୍ତବୟସ୍କରେ କଲେ କୌଣସି ଅସମ୍ବିଧାନିକ କଥା ନୁହେଁ, ଅନୈତିକତା କୁହେ ନାହିଁ, ସୁପ୍ରିମକୋର୍ଟ ସହି ଚାଲିଛି। ତା ସତ୍ତ୍ୱେ ସେ ଝିଅକୁ ଫୁସଳେଇ କରିକିରି ଯାହା ତା ସହିତ ଦୈହିକ ସମ୍ପର୍କ ରଖିଲେ, ଦୀର୍ଘ ଦିନରୁ ରଖିଲେ, ତାପରେ ତାକୁ କୌଣସି ନା କୌଣସି ଗୁପ୍ତ ତଥ୍ୟ ତା ପାଖରେ ଅଛି ଏ ମନ୍ତ୍ରୀମାନଙ୍କର, ଏ ଶାସକ ଦଳର ନେତାମାନଙ୍କର, ସେଇଥିପାଇଁ ବୋଲି ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରାଯାଇଛି। ଏବଂ ମୋ ପାଖରେ ଯେଉଁ ଖବର ଅଛି, ମୁଁ କଳାହାଣ୍ଡି ସହିତ ଓତପ୍ରୋତ ଭାବରେ ଅଛି, ସେ କଲେଜର ଷ୍ଟୁଡେଣ୍ଟ ଥିଲି, ମୋ ପାଖରେ ଯେଉଁ ଖବର ଅଛି ସେ ହତ୍ୟାରେ ଚାରି ଚାରି ଜଣ ସମ୍ପୃକ୍ତ ଅଛନ୍ତି। ଏ ସମସ୍ତଙ୍କୁ ବଞ୍ଚେଇବା ପାଇଁ ବୋଲି ଆଜି ସରକାର ୟାକୁ ଠିକ୍ ଭାବରେ ଅନୁସନ୍ଧାନ କରୁନାହିଁ। ଗୋଟେ ଆସାମୀ ଯିଏ ହତ୍ୟାକାରୀ ପୋଲିସ ବ୍ୟାରେଜରେ ରହୁଛି 4 ଦିନ, ମୋବାଇଲ ୟୁଜ୍ କରୁଛି, ହାଇ ପ୍ରୋଫାଇଲ୍ କଥା ୟୁଜ୍ କରୁଛି। ଏବଂ କାଲି ଜଣେ ଡିଜି କହିଛନ୍ତି ଯେ ଏଭଳି ଭାବରେ ସିନ୍ ରିକ୍ରିଏସନ୍ ଆମ ଜୀବନ କାଳ ଭିତରେ ଦେଖିନୁ, ଯେ ଗୋଟିଏ ଆସାମୀକୁ ବଞ୍ଚେଇବା ପାଇଁ ଏ ସରକାର ଲାଗି ପଡ଼ିଛି।
ଆମର ପ୍ରଦେଶ କଂଗ୍ରେସ କମିଟି ମମିତା ମେହେରଙ୍କର ଯେଉଁ ହତ୍ୟାକାଣ୍ଡ ପାଇଁ ଆମକୁ ବନ୍ଦ ଡାକରା ଦେଇଥିଲା ଆଜି ଦିନରେ, ଆଉ ସେଇଟାକୁ ଆମେ ଆମ ନେତୃତ୍ୱ ରାଜ୍ୟର ଉପସଭାପତି ତାଙ୍କ ନେତୃତ୍ୱରେ ଆମେ ଏଇଠି ନକୁଳ ନାୟକ ଆଜ୍ଞାଙ୍କ ନିର୍ଦ୍ଦେଶ କ୍ରମେ ଏଇଠି ଆମେ ଶାନ୍ତି ଶୃଙ୍ଖଳାର ସହିତ ଏଇଠି ଆମେ ବନ୍ଦଟାକୁ ପାଳନ କରିବୁ ବୋଲି ଭାବିଥିଲୁ। କିନ୍ତୁ ଗତକାଲି ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦଟାକୁ ଆମେ ଜୋର ଜବରଦସ୍ତି କାହାକୁ ବି ଆମେ କରିନୁ। ଲୋକମାନେ ଆମକୁ ଯେଉଁ ପରିମାଣରେ ସମର୍ଥନ କରିକି ବନ୍ଦଟା କରିଛନ୍ତି ତୁମୁଡ଼ିବନ୍ଧ ଅଞ୍ଚଳରେ, ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, ଆମ ଜନସାଧାରଣଙ୍କୁ ଆମକୁ ଏତେ ପରିମାଣରେ ସହଯୋଗ କରିଥିବା ହେତୁ।
ଓଡ଼ିଶାର ଜନସାଧାରଣ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଆମେ କଂଗ୍ରେସ ଦଳ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ଆମେ ଏହି ଅବସରରେ ମୁଁ କହିବାକୁ ଚାହିଁବି, ଯେଉଁ ମନ୍ତ୍ରୀ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ଏଇ କେସ୍ରେ ଅନ୍ତର୍ଭୁକ୍ତ କରି ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏବଂ ଏତେ ଦିନ ହେଲା ପରେ ମଧ୍ୟ ତାଙ୍କର ଯେଉଁ ଦାଗୀ ମନ୍ତ୍ରୀଙ୍କୁ ଷଡ଼ଯନ୍ତ୍ରରେ ଯେ ସାମିଲ ଅଛନ୍ତି ତାଙ୍କୁ ଏତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଘଣ୍ଟ ଘୋଡ଼ାଉଛନ୍ତି। ସେଥିପାଇଁ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଜନସାଧାରଣଙ୍କର କୋଷର ଶିକାର ନ ହେଉ ବିଜେଡ଼ି ଦଳ। କାହିଁକି ଆଗାମୀ ଦିନରେ କଂଗ୍ରେସ ଦଳ ଏଟାକୁ ପୁଣି ଥରେ ଅଧିକ ଲୋକଙ୍କୁ ମାନେ ଘରକୁ ଘରକୁ ପହଞ୍ଚେଇବ ଏଇ ଦାବିକୁ ନେଇକରି। ଆଉ ମମିତା ଯେ ପର୍ଯ୍ୟନ୍ତ ଭଉଣୀ ମମିତା ମେହେରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବିରେ ରାଜ୍ୟ କଂଗ୍ରେସ ଦେଇଥିବା ବନ୍ଦ ଡାକରା ଆଜି କେନ୍ଦ୍ରାପଡ଼ା ଧର୍ମଘଟରେ ପରିଣତ ହୋଇଛି। ରାସ୍ତା ଅବରୋଧ ନକରି ରାସ୍ତାକଡ଼ର ଛକ ଛକଠାରେ ଠିଆ ହୋଇ କଂଗ୍ରେସ କର୍ମୀମାନେ କଂଗ୍ରେସର ଆଭିମୁଖ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ରାସ୍ତାରେ ବସ୍ ଓ ମାଲବାହୀ ଟ୍ରକ୍, କାର, ବାଇକ୍ ସବୁ ଚାଲିଛି। ବ୍ୟବସାୟ ପ୍ରତିଷ୍ଠାନ ଖୋଲାଯାଇ ବିକାକିଣା ଚାଲିଛି। ଶାନ୍ତିପୂର୍ଣ୍ଣ ଭାବରେ ଆଜି କେନ୍ଦ୍ରାପଡ଼ା ସହରରେ ଜିଲ୍ଲା କଂଗ୍ରେସ ଆନ୍ଦୋଳନ ଧର୍ମଘଟ ଜରିଆରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରିଛି। ପିସିସି ଉପସଭାପତି ଗଣେଶ୍ୱର ବେହେରା, ଦଳିତ ନେତା ହଳଧର ସେଠୀ, ଛାତ୍ର କଂଗ୍ରେସ ନେତା ପରଭେଜ ଅକ୍ତର, କୃଷକ କଂଗ୍ରେସ ନେତା ନାରାୟଣ ପରିଡ଼ାଙ୍କ ସମେତ ଶହ ଶହ କଂଗ୍ରେସ କର୍ମୀ ଓ ନେତା ଆଜି ଛକ ଛକରେ ଧର୍ମଘଟକୁ ଓହ୍ଲାଇଛନ୍ତି। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରିବା ଦାବିରେ କେନ୍ଦୁଝର ଜିଲ୍ଲାରେ କଂଗ୍ରେସ ତରଫରୁ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହରତାଳ କରିବା ସହ ଦୁଇ ଜଣଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରିବା ସହ ମମିତାଙ୍କୁ ନ୍ୟାୟ ନ ମିଳିଲା ଯାଏଁ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି କଂଗ୍ରେସ ଜିଲ୍ଲା ସଭାପତି ବିପ୍ଳବ ମିଶ୍ର କହିଛନ୍ତି।
ଗୋଟେ ନାରା ଦେଇଥିଲା ବିଜେଡି ସରକାର, ମାକୁ ସମ୍ମାନ ନାରୀକୁ ସମ୍ମାନ। ତାର ଆଉ ଏକ ଉଦାହରଣ ହେଉଛି ମମିତା ମେହେର ହତ୍ୟାକାଣ୍ଡ, ଯୋଉଠି ନିଜେ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଘଣ୍ଟ ଘୋଡ଼େଇକି ନିଜ ପାଖରେ ବସାଉଛନ୍ତି। ଏଠୁ ଜଣାପଡ଼ୁଛି ବିଜେଡି ସରକାର କେତେ ମାକୁ ସମ୍ମାନ ଓ ନାରୀକୁ ସମ୍ମାନ ଦେଉଛି। ଆମର କଂଗ୍ରେସ ଜିଲ୍ଲା କଂଗ୍ରେସ ତରଫରୁ ଆଜି ବନ୍ଦ ଡାକରା ଦିଆହେଇଥିଲା ପିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ, କିନ୍ତୁ ଏକ କାରଣବଶତଃ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ କୌଣସି କାହାକୁ ବାଧାବିଘ୍ନ ବିନା ଆମେ ଏଠି ବସି ଆନ୍ଦୋଳନ କରୁଛୁ। ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ନିଜେ ଆବାଜକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ଅନ୍ୟାୟ ଅତ୍ୟାଚାର ବିରୋଧରେ ବିଜେଡି ସରକାରର ମୁଖା ଖୋଲିବା ପାଇଁ କଂଗ୍ରେସ ଦଳ ଯାହା କରୁଛି, ଆଗକୁ ଆହୁରି ରଣନୀତି ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼ିବ।
ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ସହରରେ ଧର୍ମଘଟ ଡାକରା ଦିଆଯାଇଥିଲା। ଏଥିରେ ଖୋର୍ଦ୍ଧା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରଣଜିତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ବାଇକ୍ ରାଲି ବାହାରି ସହରର ବିଭିନ୍ନ ସାହି, ବସ୍ତି ଓ ବଜାର ବୁଲି ଶେଷରେ ଟାଉନ୍ ହଲ୍ଠାରେ ପହଞ୍ଚିଥିଲେ। ଆଗରୁ ବନ୍ଦ ପାଇଁ ଡାକରା ଦିଆଯାଇଥିଲେ ମଧ୍ୟ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ କେବଳ ରାଲି ଓ ଧର୍ମଘଟ କରାଯାଇଥିଲା। ଆଜି ସହରର ସବୁ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ସ୍ୱାଭାବିକ ଥିଲା। ଉକ୍ତ ପ୍ରତିବାଦ ରାଲିରେ ସଭାପତି ରଣଜିତ ମହାପାତ୍ରଙ୍କ ସହିତ ଜିଲ୍ଲାର କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିତ ମହାନ୍ତି ଓ ବସନ୍ତ ବେହେରା, ଶିଖର ପରିଡ଼ା, ପଦ୍ମଚରଣ ନାୟକ ପ୍ରମୁଖ ଉପସ୍ଥିତ ରହି ମମିତା ମେହେରକୁ ନ୍ୟାୟ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ପାଇଁ ସରକାରଙ୍କୁ ଦାବି କରିଥିଲେ।
ଏ ଯେଉଁ ପ୍ରତିବାଦ ସଭା କରାଯାଇଛି, ମମିତା ମେହେରକୁ ଯେଉଁଭଳି ଅପହରଣ କରି ତାକୁ ଯୌନ ନିର୍ଯାତନା ଦେଇ ମାରି ତାକୁ ଜୀବନରେ ମାଟି ତଳେ ଷ୍ଟାଡ଼ିୟମ୍ ଭିତରେ ପୋତି ଦିଆଯାଇଥିଲା, ତାର ପ୍ରତିବାଦରେ ଆଜି ଓଡ଼ିଶା ରାଜ୍ୟ ସରକାରଙ୍କର ମନ୍ତ୍ରୀ ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତ ଥିବାରୁ ନିଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଓଡ଼ିଶା ବନ୍ଦ ଡକରା ଦିଆଯାଇଛି। ଆପଣ ଜାଣିଛନ୍ତି, ଗତକାଲି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ପିଆଇଏଲ୍କୁ ଡିସ୍ପୋଜ୍ କରି ଯେଉଁ ଅର୍ଡ଼ର କରିଛନ୍ତି ଯେ କାହାକୁ ଜୋର ଜବରଦସ୍ତ କରାଯିବ ନାହିଁ ଏବଂ କଂଗ୍ରେସ ବାଲା ପିକେଟିଂ କରିପାରିବେ, ତାଙ୍କର ଧାରଣା ମତବ୍ୟକ୍ତ କରିପାରିବେ, କିନ୍ତୁ କାହାକୁ ଜବରଦସ୍ତ କରିପାରିବେ ନାହିଁ। ସେହି ଆଧାରରେ ଆମେ ଉଚ୍ଚତମ ନ୍ୟାୟାଳୟଙ୍କର ଆଦେଶକୁ ମାନି ଆଜି ଆମେ ସମସ୍ତଙ୍କୁ ଯୋଡ଼ହସ୍ତ ନିବେଦନ କରି ଗୋଟିଏ ଗୋଟିଏ ଫୁଲ ଦେଇ ତାଙ୍କୁ ଅନୁରୋଧ କରି ଆମର ଏ ବନ୍ଦକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ପ୍ରାୟ 80 ଭାଗ ଦୋକାନ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଦୋକାନର ଭାଇମାନେ, ବ୍ୟବସାୟୀ ଭାଇମାନେ ଆମକୁ ବନ୍ଦକୁ ସମର୍ଥନ ଦେଇ ଏ ବନ୍ଦକୁ ସଫଳ କରିଛନ୍ତି। ଏବଂ ଏ ବନ୍ଦକୁ ସମର୍ଥନ କରିବା ସହିତ ଆମେ ନିବେଦନ କରୁଛୁ ସରକାରଙ୍କୁ, ଯଦି ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଇସ୍ତଫା ଦାବି କରୁଛୁ, ଯିଏ ମନ୍ତ୍ରୀ ଅଛନ୍ତି ଗୃହମନ୍ତ୍ରୀ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ। କାରଣ ଇଏ ସିଧାସଳଖ ଭାବରେ ମମିତା ମେହେରଙ୍କର ଯେଉଁ ଅପହରଣ କରି ହତ୍ୟା କରାଯାଇଛି, ଯୌନ ନିର୍ଯାତନା ଦିଆଯାଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସେ ସାମିଲ ଅଛନ୍ତି। ତାଙ୍କର ଆମେ ଗିରଫ ଦାବି କରୁଛୁ, ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ। ଆଜିର ଏଇ ବନ୍ଦର ଏଇ ଆହ୍ୱାନ।
ନାଇଁ, ଆଜି ରାଜ୍ୟରେ ସରକାର ଅଛି ବୋଲି ଲୋକମାନେ ତ ଜାଣୁନାହାନ୍ତି। ତେଣୁ ତାର ପ୍ରତିବାଦରେ ଆଜି ବ୍ୟବସାୟୀମାନେ ସ୍ୱତଃ ଦେଖନ୍ତୁ ବନ୍ଦ ବାନ୍ଦ କରିଦେଇଛନ୍ତି। ଆଜି ମାନ୍ୟବର ନ୍ୟାୟାଳୟର କହିବା ସତ୍ତ୍ୱେ ବ୍ୟବସାୟୀମାନେ ଆଜି ବନ୍ଦ କରିଛନ୍ତି। ଆମେ କେବଳ ଔପଚାରିକ ଭାବରେ ଗଲୁ, ରାସ୍ତାରେ ଗଲୁ, ରାସ୍ତାରେ ଆସିଲୁ, ଯେତିକି ଯାହା ଅନୁରୋଧ କଲୁ ବା ଯାହା ଆମର ଆଭିମୁଖ୍ୟ ତାହା ପ୍ରକାଶ କଲୁ। କିନ୍ତୁ ବାସ୍ତବରେ ବ୍ୟବସାୟୀମାନେ ସ୍ୱତଃ ବନ୍ଦ କରିଦେଇଛନ୍ତି ଏ ସରକାର ବିରୁଦ୍ଧରେ। ଏହାର ପ୍ରତିଫଳନ ଏହା ହେଉଛି ଆଜିର ହେଉଛି।
ଆମେ ଯେଉଁ ମମିତା ମେହେର ହତ୍ୟାକାଣ୍ଡ ଘଟିଛି, ଆମେ ତା ବାବଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଓଡ଼ିଶା ବନ୍ଦର ଡାକରା ଦେଇଥିଲୁ। କିନ୍ତୁ ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏକ ରାୟ ଶୁଣେଇଲେ, ଯେଉଁ ରାୟକୁ ଦିନ 12ଟା ବେଳେ ଗତକାଲି ଏକ ମାମଲା ଦାୟର ହେଲା, କାଲି ତାହା ତାଲିକାଭୁକ୍ତ ହେଲା, କାଲି ତା ଉପରେ ଶୁଣାଣି ହେଲା, କାଲି ରାୟ ମିଳିଲା। ଆମେ ସ୍ୱାଗତ କରୁଛୁ ଏଭଳି ଏକ ପଦକ୍ଷେପ ଉଚ୍ଚ ନ୍ୟାୟାଳୟର, କିନ୍ତୁ ତା ସତ୍ତ୍ୱେ ଆମେ ଦାବି କରୁଛୁ ଯେ ଏଭଳି ନ୍ୟାୟ ମଧ୍ୟ ସାଧାରଣ ଜନତାଙ୍କୁ ଏଭଳି ତ୍ୱରିତ ନ୍ୟାୟ ମିଳୁ, ଲୋକମାନେ ଉପକୃତ ହେବେ। ଏବଂ ଏ ବନ୍ଦ ବାବଦରେ ଆଜି ଏତିକି କହିବି, ଆମେ ସାଧାରଣ ଜନତାଙ୍କୁ ଯୋଡ଼ ହସ୍ତରେ ନିବେଦନ କଲୁ ଏ ବନ୍ଦ ପ୍ରତି ସମର୍ଥନ ଜଣାଇବା ପାଇଁ ଏବଂ ଆମେ ବିଚାରକୁ ନେବୁ ସେଇମାନଙ୍କ ଠାରୁ। ଆମେ ପ୍ରଚାର ମାଧ୍ୟମରେ ସେୟା ଜଣେଇଲୁ, ଯେଉଁମାନେ ଦୋକାନ ବଜାର ଖୋଲା ରଖିବେ ଆମେ ଜାଣିବୁ ସେମାନେ ଧର୍ଷଣକାରୀ ହତ୍ୟାକାରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପଛରେ ଅଛନ୍ତି ଏବଂ ଯେଉଁମାନେ ଦୋକାନ ବନ୍ଦ କରି ଆମକୁ ସମର୍ଥନ ଜଣାଉଛନ୍ତି ସେମାନେ ସାଧାରଣ ଜନତାଙ୍କ ପାଇଁ ଲଢ଼େଇରେ ସାମିଲ ଅଛନ୍ତି।
ମମିତା ମେହେର ହତ୍ୟାକାଣ୍ଡ ପାଇଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ତିହିଡ଼ି ବଜାରଠାରେ କଂଗ୍ରେସ ନେତା ଓ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଛନ୍ତି। ଭଦ୍ରକ ଜିଲ୍ଲାକୁ ବିଜେଡିର ଯେଉଁ ନେତା ଓ ମନ୍ତ୍ରୀ ଆସିବେ ତାଙ୍କୁ ବିରୋଧ କରାଯିବ। ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସ ସୂଚନା ଦେଇଛନ୍ତି। ଆଜିର ବନ୍ଦ ପାଳନରେ କଂଗ୍ରେସ ନେତା ସରୋଜ କୁମାର ଦାସ, ଉଦ୍ଧବ ନାୟକ, ନାରାୟଣ ବାରିକ, ମୀନକେତନ ସେନାପତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ।
କେଉଁଠି ନା କେଉଁଠି ନାରୀ ଧର୍ଷିତ ହେଉଛନ୍ତି, ନିର୍ଯାତନା ଦିଆଯାଉଛି ଏବଂ ଧର୍ଷଣ କରି ମଧ୍ୟ ମର୍ଡର କରାଯାଉଛି। ତେଣୁ ଏଟା ଗୋଟେ ଧୁଆବାଣ ସଦୃଶ ହେଇଛି। ସେତେବେଳେ ଜାନକୀ ପଟ୍ଟନାୟକ ସମୟରେ ଅଞ୍ଜନା ମିଶ୍ର ଗଣଧର୍ଷଣ ମାମଲାରେ ଏଇ ଯେଉଁ ବିଜେଡ଼ିର ନେତାମାନେ ସ୍ଲୋଗାନ ଦେଉଥିଲେ, ଜାନକୀ ହଟାଅ ଓଡ଼ିଶା ବଞ୍ଚାଅ, ଆଜି ମମିତା ମେହେର କ୍ଷେତ୍ରରେ ସେମାନଙ୍କର ଆଜି ସ୍ୱର ବନ୍ଦ ହେଇଯାଇଛି। ଆଜି ପ୍ରତ୍ୟେକ ଦିନ ଶହ ଶହ ନାରୀ ନିର୍ଯାତିତ ହେଉଛନ୍ତି, ଧର୍ଷିତ ହେଉଛନ୍ତି। ଯେଉଁମାନେ ଆଜି ନିର୍ଯାତନାରେ ଦୋଷୀ ସାବ୍ୟସ୍ତ, ଯେଉଁମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିରୋଧୀ ଦଳମାନେ ଦାବି କରୁଛନ୍ତି, ଆଜି ନବୀନ ପଟ୍ଟନାୟକ ସେଇମାନଙ୍କୁ ସଭାରେ ପାଖରେ ବସେଇ ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ 12 ତାରିଖ ଆଜି ଓଡ଼ିଶା ବନ୍ଦ ଡାକରା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଗଣତନ୍ତ୍ରର ସ୍ୱରକୁ କଣ୍ଠରୁଦ୍ଧ କରିଦେବା ପାଇଁ ଇଏ ବିଜେଡି ଦଳ ହୀନ ଚକ୍ରାନ୍ତ କରି ଗତକାଲି ଯେଉଁଭଳି ଭାବରେ ହାଇକୋର୍ଟ ଜରିଆରେ ଇଏ ବନ୍ଦକୁ କିପରି ଭାବରେ କାର୍ଯ୍ୟକ୍ରମ କରାଯାଇ ନପାରିବ ଯେଉଁ ଚକ୍ରାନ୍ତ କଲେ, ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ଆମେ ଦୃଢ଼ ନିନ୍ଦା ଯେ କଂଗ୍ରେସର ସ୍ୱରକୁ ଏତିକିରେ ସେ ବନ୍ଦ କରିପାରିବେ ନାହିଁ। ଇଏ ସଂଗ୍ରାମ ଆଜିଠାରୁ ଅବ୍ୟାହତ ରହିଲା। ଯେତେ ଦିନ ପର୍ଯ୍ୟନ୍ତ ଏ ନବୀନ ପଟ୍ଟନାୟକ ସରକାର ଏବଂ ଏଥିରେ ଜଡ଼ିତ ଥିବା ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, କଂଗ୍ରେସ ଆଗାମୀ ଦିନରେ ଏ ସଂଗ୍ରାମକୁ ଆହୁରି ଶାଣିତ କରିବ, ରାଜରାସ୍ତାକୁ ଓହ୍ଲାଇବ, ଅଖଚକ ଜାମ କରିବ। ଆମେ ଆଇନକୁ ମଧ୍ୟ ହାତକୁ ନେବା ପାଇଁ ମଧ୍ୟ ପଛେଇବୁ ନାହିଁ। ଆମେ ଗଣତନ୍ତ୍ରକୁ ବିଶ୍ୱାସ କରୁ।